ଆଜି ଆପଣମାନଙ୍କ ସାଙ୍ଗରେ ସ୍ପେଶାଲ ରାଇତା ସେୟାର କରିବି। ଫର୍ଷ୍ଟ ହେଉଛି ପାଳଙ୍ଗ ରାଇତା, ସେକେଣ୍ଡ ମୁଁ ସେୟାର କରିବି ରେସିପି ବୁନ୍ଦି ରାଇତା, ତାପରେ ଗୋଟେ ସ୍ପେଶାଲ ଚଟନି ରାଇତା କରିବା, କାକୁଡ଼ି ରାଇତା କରିବା, ଦେନ୍ କରିବା ମିକ୍ସ ଭେଜ୍ ରାଇତା, ତାପରେ ଆଳୁ ରାଇତା କରିବା, ୱାନ୍ ଅଫ୍ my ଫେଭରେଟ୍ସ, ଆଉ ଲାଷ୍ଟଲି ବିଟ୍ରୁଟ୍ ରାଇତା। ତ ଏତେ ପ୍ରକାର ରାଇତା କରିବା, 7 ପ୍ରକାର ରାଇତା କରିବା, ସବୁ ଆମ ଘରେ ଯେଉଁ ଜିନିଷ ଥିବ ସେଇଥିରେ ହିଁ କରିବା। ଆଉ ଖରାଦିନେ ନା ରାଇତାର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ଖାଇଲେ ଏଭ୍ରି ଡେ ଆପଣ କେବେ ବି ବୋର୍ ହେବେନି, ଆଉ ବହୁତ ନ୍ୟୁଟ୍ରିସିୟସ୍, ବହୁତ ହେଲ୍ଦି। ତ ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ରାଇତା ରେସିପି ସେୟାର କରନ୍ତୁ, ସେମାନଙ୍କ ପାଇଁ ସ୍ପେଶାଲ। ତ ଗୋଟେ ନାହିଁ, ମୁଁ ଆପଣମାନଙ୍କ ପାଇଁ 7ଟା ରାଇତା ରେସିପି ନେଇକି ଆସିଛି। ଆଉ ଏମିତି ରାଇତା ରେସିପି ଯେଉଁଟାକି ଆପଣ ଡେଲି କରିପାରିବେ, ସବୁ ଜିନିଷ ଘରେ ଆଭେଲେବଲ୍, ସବୁ ରେସିପିଜ୍ ଟ୍ରାଏ କରିବେ ଆଉ ମୋତେ ନିଶ୍ଚିନ୍ତ ଜଣାଇବେ ଏତେ ସୁନ୍ଦର ଆଉ ଟେଷ୍ଟି ରାଇତା ରେସିପିଜ୍। ସୁସ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ରାଇତା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ନା ରାଇତାର ବେସ୍ କରିଦେବି। ତ ମୁଁ 7ଟା ରାଇତା କରିବି। ତ 7 ଟାଇପ୍ସ ଅଫ୍ ରାଇତା ପାଇଁ ମୁଁ 700 ଗ୍ରାମ ଦହି ନେଇଛି। ଆପଣ ସେଇ ହିସାବରେ କମ୍ ବେଶୀ କରିପାରିବେ। ଯେହେତୁ ମୁଁ ଆପଣମାନଙ୍କୁ ଦେଖେଇବି ସେଥିପାଇଁ ମୁଁ ଏତେ ଦହି ନେଇଛି, ପୁରା 7 ଡିଫରେଣ୍ଟ ଟାଇପ୍ସ ଅଫ୍ ରାଇତା ହେବ। ତ 700 ଗ୍ରାମ ଦହି ନେଇଛି। ନର୍ମାଲି ଏଇଟା ମାର୍କେଟ ବାଲା ଦହି, ଟିକେ ଗାଢ଼ା ବାଲା ଦହି। ତ 700 ଗ୍ରାମ ଦହିରେ ମୁଁ ଏଇଠି ଫାର୍ଷ୍ଟ ତାକୁ ଫେଣ୍ଟି ଦେବି ଭଲ ଭାବରେ। ସ୍ମୁଥ୍ ହେଲା ପରେ, ଟିକେ ସ୍ମୁଥ୍ ହେଇଗଲା ପରେ ମୁଁ ଏଠି ପାଣି ମିଶାଇବି ପାଖାପାଖି ଗୋଟେ କପ୍। ଯଦି ଆପଣ ଗୋଟେ କି ଦୁଇ ପ୍ରକାର କରିବେ ସେଇ ହିସାବରେ ଆପଣ ଦହି ନେବେ। ତ ଗୋଟେ କପ୍ ଫୁଲ୍ ମୁଁ ପାଣି ମିଶାଇଲି, କାରଣ ଏଇଟା ବହୁତ ଗାଢ଼ା ଅଛି ଦହିଟା, ତ ତାକି ଯେମିତି ମୋ ବେସ୍ଟା ନା ଟିକେ ପରଫେକ୍ଟ ହେଇଯିବ। ତ ଯେକୌଣସି ରାଇତା ଆପଣ କରିବେ ନା, ନା ବେଶୀ ଗାଢ଼ା ଦହି ନେବେ ନା ବେଶୀ ପତଲା, ମଝି ମଝିଆ ନେଲେ କିଛି ଏଇ ଟାଇପ୍ର ଆପଣଙ୍କ ରାଇତାଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଏଇ ଟାଇପ୍ର। ତ ବେସ୍ ଆମର ରେଡ଼ି ହେଇଗଲା। ତ ପ୍ରଥମେ ଆମେ କରିବା ଆଳୁ ରାଇତା। ତ ଆଳୁ ରାଇତା ପାଇଁ ରିକ୍ୱାରମେଣ୍ଟ ହେଉଛି ସିଝା ଆଳୁ। ତ 2ଟା ମିଡ଼ିୟମ୍ ସାଇଜ୍ ସିଝା ଆଳୁକୁ ମୁଁ ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ସେଥିରେ ରସୁଣ 3 କୋଲାକୁ ଗ୍ରେଟ୍ କରିଦେବା, କୋରିଦେବା। କଳା ଲୁଣ ହାଫ୍ ଛୋଟ ଚାମଚ, ଧଳା ଲୁଣ 1/4 ଟି ସ୍ପୁନ୍, ଆଉ କଞ୍ଚା ଲଙ୍କା 2ଟା, ପ୍ଲସ୍ ମାଇନସ୍ ଆପଣଙ୍କ ହିସାବରେ କରିପାରିବେ। ତା ଛଡ଼ା ଜିରା ଲଙ୍କା ଗୁଣ୍ଡ 1/4 ଟି ସ୍ପୁନ୍, ଏଇଟା ବି ଆପଣ ପ୍ଲସ୍ ମାଇନସ୍ ଆପଣଙ୍କ ହିସାବରେ କରିପାରିବେ। ମୁଁ ବେସିକ୍ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ କହିଦେଉଛି। ତ ସବୁ ଜିନିଷକୁ ଆମେ ମିକ୍ସ କରିଦେବା। ଆଉ ମୁଁ ଯେଉଁ ରେସିପିରେ ଜିରା ଲଙ୍କା ଗୁଣ୍ଡ କହୁଛି ସେଥିରେ ଆପଣ ସେଇଟା ୟୁଜ୍ କରିବେ, ଆଉ କିଛି ରେସିପିରେ ନା ମୁଁ ଖାଲି ଜିରା ଗୁଣ୍ଡ କହିବି, ତ ସେଇ ହିସାବରେ ଆପଣ ୟୁଜ୍ କରିବେ। ତ ସବୁ ଜିନିଷ ମିକ୍ସ କଲା ପରେ ଆଳୁରେ ମୁଁ ଏଠି ଦହି ଦେଲି 100 ଗ୍ରାମ, ମାନେ ପାଣି ମିଶା ହେଇଛି ଏ ଦହିରେ, ସେଇ ହିସାବରେ ଆପଣ ନେବେ। ବେଶୀ ପତଲା ହେବନି ଆଳୁ ରାଇତା, କାରଣ ଟିକେ ଗାଢ଼ା ଗାଢ଼ା ଏଇଟା ଭଲ ଲାଗେ। ତ ଏବେ ସବୁ ମିଶାଇଦେବା, ଭଲକି ଗୋଳେଇ ଦେବା। ତ ଏମିତି ଗୋଳେଇକି ଆପଣ ରଖିପାରିବେ। ଯେତେବେଳେ ସର୍ଭ କରିବେ ନା, ତାପରେ ନା ଛୋଟ ଗୋଟେ ବଘରା ଆମେ ଆ ଉପରେ ଦେବା। ତ ମୁଁ ଆକୁ ସର୍ଭ କରିଦେଇଛି ଗୋଟେ ବଲ୍ରେ। ତାପରେ ନା ବେସିକ୍ ବଘରା, ମାନେ ଗୋଟେ ଛୋଟ ଚାମଚ ତେଲ, ଟିକେ ସୋରିଷ, ଭୃସୁଙ୍ଗ ପତ୍ର ଆଉ ଗୋଟେ ଶୁଖିଲା ଲଙ୍କା, ଯେଉଁ ବେସିକ୍ ବଘରା ଯେମିତି ଇଟଲି ଚଟନି ବଗେରା ବଘାରୁ ନା, ସେଇ ବଘରାଟା ଆ ଉପରେ ଦେବା। ତ ଏଇଟା ବହୁତ ଏବେ ୟମ୍ ଲାଗିବ। ତ ବହୁତ ଟେଷ୍ଟି, ବହୁତ ଫ୍ଲେଭରଫୁଲ୍ ଆଳୁର ରାଇତା ଆମର ରେଡ଼ି ହେଇଗଲା। ଏ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତାପରେ ଆମେ କରିବା ପାଳଙ୍ଗ ଶାଗର ରାଇତା। ତ ମୁଁ ଗୋଟେ ବିଡ଼ା ଏଠି ପାଳଙ୍ଗ ଶାଗ ନେଇକି ତାକୁ ବ୍ଲାଞ୍ଚ କରିଦେଇଛି। ବ୍ଲାଞ୍ଚିଂ ତ ପ୍ରୋସିଜର ମୁଁ ଆପଣମାନଙ୍କୁ କହିଛି ଆଗରୁ। ଶାଗକୁ ଟିକେ ଭଲ ଭାବରେ ଧୋଇକି ଫୁଟା ପାଣିରେ 10 ସେକେଣ୍ଡ ପାଇଁ ପକାଇଦେବା। ତା 10 ସେକେଣ୍ଡ ପରେ ଇମିଡ଼ିଏଟଲି କାଢ଼ିକି କଳରେ ଦେଖେଇଦେବା ଥଣ୍ଡା ପାଣିରେ। ତାପରେ ତାକୁ ଚିପୁଡ଼ି ଦେଇକି ବ୍ଲାଞ୍ଚ କରିଦେବା। ବେସିକାଲି ଶାଗଟା ସଫ୍ଟ ହେଇଯିବ, ବଟ୍ ଗ୍ରୀନ୍ କଲର୍ ରହିବ, ସେଇଟା କୁହନ୍ତି ବ୍ଲାଞ୍ଚ। ତ ବ୍ଲାଞ୍ଚିଂ କଲା ପରେ ଛୋଟ ଛୋଟ କାଟି ଦେଇଛି। ତାପରେ ଗୋଟେ ବାଉଲରେ ନେଇକି 3 କୋଲା ରସୁଣ, 2ଟା କଞ୍ଚା ଲଙ୍କା, ଆଉ ତାପରେ ସେଥିରେ ମୁଁ ଆଡ଼୍ କରୁଛି ବ୍ଲାକ୍ ସଲ୍ଟ 1/4 ଟି ସ୍ପୁନ୍, କଳା ଲୁଣ ଆଉ ଧଳା ଲୁଣ 1/4 ଟି ସ୍ପୁନ୍, ଆଉ ଦହି 100 ଗ୍ରାମ। ଆଉ ଏଇଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବି 1/4 ଟି ସ୍ପୁନ୍, କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ତ ପାଳଙ୍ଗ ଶାଗ ରାଇତାର ବେସିକ୍ ଟେଷ୍ଟ ଆସିବ ନା ଯେତେ ଭଲ ଆପଣ ପାଳଙ୍ଗ ଶାଗଟାକୁ ବ୍ଲାଞ୍ଚ କରିବେ। ସେଥିପାଇଁ ବେଶୀ ବ୍ଲାଞ୍ଚ କରିବାନି, ଜଷ୍ଟ ଫୁଟା ପାଣିରେ 10 ମିନିଟ୍ ପକାଇବା। ଗୋଟେ ବିଡ଼ା ଶାଗର ମୁଁ ଏଇଟା ରେସିପି କହିଛି, ତ ସେଇଟା ପରଫେକ୍ଟ ହେବ। ତ ଏବେ ତାକୁ ଆମେ ସର୍ଭ କରିବା। ଯେଉଁ ପାଳଙ୍ଗ ଶାଗ ଆଉ ରସୁଣର କମ୍ବିନେସନ୍ ନା ବହୁତ ଟେଷ୍ଟି ଲାଗିବ। ତ ଆକୁ ମୁଁ ଏବେ ସର୍ଭ କରିଦେଇଛି। ତ ସର୍ଭ କଲା ପରେ ଉପରେ ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଛି, ଆଉ କଞ୍ଚା ଲଙ୍କା, ପାଚିଲା ବାଲା ରେଡ଼୍ ଲଙ୍କା ସେଇଟା ମୁଁ ଆଡ଼୍ କରିଛି। ତ ବହୁତ ଫ୍ଲେଭରଫୁଲ୍ ଆମର ପାଳଙ୍ଗ ଶାଗର ରାଇତା ରେଡ଼ି ହେଇଗଲା। ତାପରେ ଆମେ କରିବା ମିକ୍ସ ଭେଜ୍ ରାଇତା। ଏଇଟା କମନ୍, ଆକୁ ଆପଣ ବିରିୟାନୀ ରାଇତା ବି କରିପାରିବେ, ପୁଲାଉ ରାଇତା ବି କରିପାରିବେ। 3 ବଡ଼ ଚାମଚ ଛୋଟ ଛୋଟ କଟା ହେଇଥିବା କାକୁଡ଼ି, 2 ବଡ଼ ଚାମଚ ଛୋଟ ଛୋଟ କଟା ହେଇଥିବା ପିଆଜ, ଟମାଟୋ ଛୋଟ ଛୋଟ କଟା ହେଇଥିବ 3 ବଡ଼ ଚାମଚ। ତା ଛଡ଼ା ଏଠି ଗାଜର ମୁଁ ୟୁଜ୍ କରିଛି 3 ବଡ଼ ଚାମଚ ଛୋଟ ଛୋଟ କଟା ହେଇଥିବ, ଆଉ କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ 2ରୁ 3ଟା ଆପଣ ଛୋଟ ଛୋଟ କାଟିକି ୟୁଜ୍ କରିବେ। କଳା ଲୁଣ ୟୁଜ୍ କରିଛି ହାଫ୍ ଛୋଟ ଚାମଚ ଆଉ ଧଳା ଲୁଣ ହ୍ୱାଇଟ୍ ସଲ୍ଟ 1/4 ଛୋଟ ଚାମଚ। କିଛି ଧନିଆ ପତ୍ର ୟୁଜ୍ କରିଛି ଗୋଟେ ବଡ଼ ଚାମଚ। ଆଉ ତାପରେ ଦହି ପାଖାପାଖି 150 ଗ୍ରାମ ମୁଁ ୟୁଜ୍ କରିଛି। ଯଦି ଆପଣ ଏ ରାଇତାଟାକୁ ବିରିୟାନୀ କି ପୋଲାଉ ପାଇଁ କରୁଥିବେ, ତାହେଲେ ଟିକେ ଅଧିକ ପାଣି ଦେବେ। ଯଦି ନର୍ମାଲ ଥାଳି କି ନର୍ମାଲ ଖାଇବା ସାଙ୍ଗେ କରିଥିବେ, ତାହେଲେ ଟିକେ ଗାଢ଼ା ରଖିବେ। ଏଇଟା ହିଁ ଟେଷ୍ଟି ଲାଗିବ। ଅଦରୱାଇଜ୍ ବେଶୀ ପାଣିଆ କଲେ ନା ଡାଲି ବଗେରା ସାଙ୍ଗରେ ଟେଷ୍ଟ ଚେଞ୍ଜ। ଟିପ୍ଟାକୁ ଆପଣ ନିଶ୍ଚିନ୍ତ ୟୁଜ୍ କରିବେ, ବହୁତ ଏଇଟା ହେଲ୍ପଫୁଲ୍ ହେବ। ତ ଯେହେତୁ ମୁଁ ଏଇଟା ନର୍ମାଲ୍ କରିଥିଲି, ସେଥିପାଇଁ ମୁଁ ଆପଣଙ୍କୁ ନର୍ମାଲି ଗାଢ଼ା ହିଁ ଦେଖେଇଛି। ତା ଉପରେ ଟିକେ ଭଜା ହେଇଥିବା କୁଟା ହେଇଥିବା ଜିରା ଟିକେ ଆଡ଼୍ କଲି, ଆଉ ଟିକେ ଧନିଆ ପତ୍ର ଆଉ ପାଚିଲା ଲଙ୍କା। ଜିରା ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିନି, ଯେହେତୁ ଆମେ କଞ୍ଚା ଲଙ୍କା ଆଡ଼୍ କରିଛେ, ଖାଲି ଜିରା ଗୁଣ୍ଡ ଆଡ଼୍ କରିଛି। ତ ଭେଜ୍ ରାଇତା ଆମର ରେଡ଼ି। ତାପରେ ଆମେ କରିବା ବିଟ୍ ରୁଟ୍ ରାଇତା। ଏଇଟା ମୁଁ ବହୁତ ଥାଇ ରେସିପିରେ କରିଛି। ତ ବିଟ୍ ରୁଟ୍ ରାଇତା ପାଇଁ 4 ବଡ଼ ଚାମଚ କୋରା ହେଇଥିବା ବିଟ୍ରୁଟ୍ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍ରୁଟ୍ ହେବ। ସେଥିରେ ମୁଁ ଆଡ଼୍ କରିଛି କଳା ଲୁଣ 1/4 ଟି ସ୍ପୁନ୍, ଧଳା ଲୁଣ 1/4 ଟି ସ୍ପୁନ୍ ଆଉ 2ଟାରୁ 3ଟା କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ, ଧନିଆ ପତ୍ର ଗୋଟେ ବଡ଼ ଚାମଚ ଆଉ ଖାଲି ଭଜା ହେଇକି କୁଟା ହେଇଥିବା ଜିରା ହାଫ୍ ଛୋଟ ଚାମଚ। ଖାଲି ଭଜା ହେଇକି କୁଟା ହେଇଥିବା ଜିରା ଆଡ଼୍ କରିବା, ଜିରା ଲଙ୍କା ଗୁଣ୍ଡ ନୁହେଁ, 2ଟା ଅଲଗା। ତ ତା ମିଶେଇଦେବା ସବୁତକ। ତାପରେ ଆମେ ଏଥିରେ ଦହି ଆଡ଼୍ କରିବା 100 ଗ୍ରାମ। ତ ଏଇ ଯେଉଁ ବିଟ୍ରୁଟ୍ ରାଇତାଟା, ଏଇଟା ନା ବେଶୀ ପାଣିଆ ହୁଏନି, ଗାଢ଼ା ହିଁ ହୁଏ। ସେଇ ହିସାବରେ ଆପଣ କରିବେ, କାହିଁକିନା ବିଟ୍ରୁଟ୍ ନା ଧୀରେ ଧୀରେ ତା କଲର୍ ରିଲିଜ୍ କରିବ ଆଉ ମଏଶ୍ଚର ରିଲିଜ୍ କରିବ। ସବୁ ଜିନିଷକୁ ମିକ୍ସ କରିଦେବା। ମିକ୍ସ କଲା ପରେ ଆକୁ ମୁଁ ସର୍ଭ କରିବି। ଆଉ ଯେକୌଣସି ରାଇତା ଆପଣ କରିବେ ନା, ଯେତେବେଳେ ଆପଣ ଖାଇବେ ତା ଜଷ୍ଟ ଟିକେ ଆଗରୁ କରିବେ, ଅଦରୱାଇଜ୍ ଯେହେତୁ ଆମେ ଲୁଣ ଆଡ଼୍ କରୁଛୁ ସବୁ ପରିବାରେ, ତାର ପାଣି ରିଲିଜ୍ କରିକି ପାଣିଚିଆ ହେଇଯିବ। ଉପରେ ଟିକେ ବିଟ୍ରୁଟ୍ ଗାର୍ନିସିଂ ପାଇଁ ଆଡ଼୍ କରିଦେଇଛି ଆଉ ଗୋଟେ ସୁନ୍ଦର ପୁଦିନା ପତ୍ର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟି ଫ୍ଲେଭରଫୁଲ୍ ବିଟ୍ରୁଟ୍ ରାଇତା ଆମର ରେଡ଼ି। ତାପରେ ଆମେ କରିବା ବହୁତ ବେସିକ୍ କାକୁଡ଼ି ରାଇତା। ତ କାକୁଡ଼ି ରାଇତା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର କାକୁଡ଼ିକୁ ଚୋପା ଛଡ଼େଇକି ହାଫ୍ କପ୍ ପାଖାପାଖି ହେବ, ତାକୁ ମୁଁ କୋରି ଦେଇଛି। ରସୁଣ 3 କୋଲାକୁ ଭଲ ଭାବରେ କୋରି ଦେଇଛି, ଗ୍ରେଟ୍ କରିଦେଇଛି। କଳା ଲୁଣ ହାଫ୍ ଛୋଟ ଚାମଚ ଆଉ ଧଳା ଲୁଣ 1/4 ଟି ସ୍ପୁନ୍ ଆଡ଼୍ କରିଛି। ଆଉ ପାଚିଲା ଲଙ୍କା ଯେଉଁଟା ରେଡ଼୍ କଲର୍ ଥାଏ, ସେଇଟାର ନା ବହୁତ ବଢ଼ିଆ ଫ୍ଲେଭର୍ ଏଥିରେ ଆସେ, ସେଇଟା ମୁଁ 2ଟା ଆଡ଼୍ କରିଛି। ନଥିଲେ ଆପଣ ନର୍ମାଲ୍ ଗ୍ରୀନ୍ କଲର୍ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତାପରେ ଟିକେ ଧନିଆ ପତ୍ର ଆଡ଼୍ କରିକି ସବୁ ମିଶାଇ ଦେଇଛି। ତାପରେ ଦହି ଆଡ଼୍ କରିଦେବା ଏଇଠି। ତ ଦହି ପାଖାପାଖି 150 ଗ୍ରାମ ଆଡ଼୍ କରିଛି। ଏଇଥିରେ ନା ବିଲକୁଲ ବି ପାଣି ଦେବେନି, ଏଇଟା ମୋର ବହୁତ ଇମ୍ପୋର୍ଟାଣ୍ଟ ଟିପ୍, କାହିଁକିନା କାକୁଡ଼ିରେ ଲୁଣ ମିଶାଇଲା ପରେ କାକୁଡ଼ି ବହୁତ ପାଣି ରିଲିଜ୍ କରିବ। ତ କାକୁଡ଼ି ରାଇତାରେ ଆମେ ଖାଲି ଦହି ଆଡ଼୍ କରିବା। ଯେତେ ଗାଢ଼ା ଦହି ଆଡ଼୍ କରିବା ସେତେ ଭଲ, କାହିଁକିନା ଏଇଟା 10 ମିନିଟ୍ ପରେ ନା ଆପଣ ଦେଖିବେ ଯେତିକି ଥିବ ନା ତା ଆମାଉଣ୍ଟ ଟିକେ ବଢ଼ିଯିବ। ତ ସର୍ଭ କଲା ପରେ ମୁଁ ଏଠି ଖାଲି ଭଜା ହେଇଥିବା ଜିରା ଗୁଣ୍ଡ କୁଟା ହେଇଥିବା 1/4 ଟି ସ୍ପୁନ୍ ଆଡ଼୍ କରିଛି ଆଉ ଗୋଟେ ଛୋଟ ପୁଦିନା ପତ୍ର। ବହୁତ ରିଫ୍ରେଶିଂ ଆଉ ଫ୍ରେଶ୍ କାକୁଡ଼ି ରାଇତା ଆମର ରେଡ଼ି। ତାପରେ କରିବା ଚଟନି ରାଇତା। ଏଇଟା ନା ଟିକେ ଡିଫରେଣ୍ଟ ଟାଇପ୍ ଅଫ୍ ରାଇତା। ତ ଆକୁ କରିବା ପାଇଁ ମୁଁ 3 ବଡ଼ ଚାମଚ ଧନିଆ ପତ୍ର ଆଉ ଗୋଟେ ବଡ଼ ଚାମଚ ପୁଦିନା ପତ୍ରକୁ ଜଷ୍ଟ ଟିକେ ନାଉ ଖାଲି ହାଫ୍ ଚାମଚ ପାଣି ଦେଇକି ବ୍ଲେଣ୍ଡ କରିଦେଇଛି। ଯେତେ କମ୍ ପାଣି ରହିବ ସେତେ ଭଲ। 2ଟା କଟା ହେଇଥିବା କଞ୍ଚା ଲଙ୍କା, କଳା ଲୁଣ 1/4 ଟି ସ୍ପୁନ୍ ଆଉ ଧଳା ଲୁଣ ହାଫ୍ ଟି ସ୍ପୁନ୍ ଆଉ ଦହି 100 ଗ୍ରାମ ଆଡ଼୍ କରିବି। ତ ବେସିକାଲି ନା ଆମେ ଯେଉଁ ଚଟନି ଆଡ଼୍ କଲେ, ଏଥିରେ 2 ବଡ଼ ଚାମଚ ମୁଁ ଚଟନି ଆଡ଼୍ କରିଛି 100 ଗ୍ରାମ ପାଇଁ, ଆପଣ ସେଇ ହିସାବରେ ଆଡ଼୍ କରିବେ। ତ ଦହି ଆଡ଼୍ କରି ଗୋଳେଇ ଦେଲା ପରେ ଉପରେ ଆଉ ଟିକେ ଚଟନି ପକେଇଲି ଆଉ ଭଜା ହେଇଥିବା କୁଟା ହେଇଥିବା ଜିରା ଗୁଣ୍ଡ ଉପରେ ଟିକେ ପକେଇଲି। ତ ଚଟନି ଫ୍ଲେଭର ରାଇତା ନା ବହୁତ ଅଲଗା ଲାଗେ, ପୁରା ବେସିକ୍ ସିମ୍ପଲ୍ ଲାଗିବ। ତ ଆକୁ ମୁଁ ଏବେ ସର୍ଭ କରିଛି। ଦେଖନ୍ତୁ ଟିକେ ଗାଢ଼ା ଅଛି, ସେଥିପାଇଁ ଏଇଟା ଫ୍ଲେଭର ବହୁତ ଭଲ ଲାଗିବ। ଆଉ ସର୍ଭ କଲା ପରେ ଉପରେ ଟିକେ ସେ ଚଟନି ଆଡ଼୍ କରିଦେଇଛି, ବେସିକ୍ ଧନିଆ ପୁଦିନା ଚଟନି ବହୁତ ଅଳ୍ପ ପାଣିରେ ତାକୁ ଆଡ଼୍ କରି ଗୋଟେ ସୁନ୍ଦର ଡିଜାଇନ୍ କରିଦେଇଛି। କାରଣ ମୁଁ ବିଲିଭ୍ କଲେ ଭଲ ଦେଖାଗଲେ ନିଶ୍ଚିନ୍ତ ଆପେଜିଂ ଲାଗିବ, ଖାଇବାକୁ ଇଚ୍ଛା ହେବ। ଆଉ ଉପରେ ଟିକେ ରେଡ଼୍ କଲର୍ର ପାଚିଲା ଲଙ୍କା, ଦେଖନ୍ତୁ କେତେ ଏଇଟା ଆପିଜିଂ ଲାଗୁଛି, ଯାହାକୁ ଆପଣ ସର୍ଭ କରିବେ ସେ ପୁରା ଖୁସି ହେଇଯିବେ। ତାପରେ ଆମେ କରିବା ଲାଷ୍ଟଲି ବୁନ୍ଦି ରାଇତା, ପୁରା ବେସିକ୍ ହେଲେ ଗୋଟେ ଟ୍ୱିଷ୍ଟ ସାଙ୍ଗରେ ଆମେ କରିବା। ତ ହାଫ୍ କପ୍ ମୁଁ ଏଠି ସାଧା ବୁନ୍ଦି ନେଇଛି, ଆକୁ ନା 10 ମିନିଟ୍ ପାଇଁ ଉଷୁମ ପାଣିରେ ଭିଗେଇ ଦେବା। ଆଉ ଭିଗେଇକି ତା 10 ମିନିଟ୍ ପରେ ନା ଏ ପାଣିଟା ଆମେ କାଢ଼ିଦେବା। ଏମିତି କଲେ କ'ଣ ହେବ, ଆପଣଙ୍କ ବୁନ୍ଦିଟା ପୁରା ସଫ୍ଟ ହେଇଯିବ, ଦହିରୁ ଆଉ ଏକ୍ସେସ୍ ମଏଶ୍ଚର ଆବଜର୍ଭ କରିବନି, ଯେତିକି ଆବଜର୍ଭ କରିବା କଥା ସେ ପାଣି ଆବଜର୍ଭ କରିଦେଇଥିବ। ତ ଗୋଟେ ବାଉଲରେ ମୁଁ ଦହି ଆଡ଼୍ କଲି 150 ଗ୍ରାମ, ଟିକେ କଳା ଲୁଣ ଆଡ଼୍ କଲି 1/4 ଟି ସ୍ପୁନ୍, ଆଉ ଜିରା ଗୁଣ୍ଡ, ଭଜା ହେଇଥିବା ଜିରା ଗୁଣ୍ଡ 1/4 ଟି ସ୍ପୁନ୍ କି ଚାଟ୍ ମସଲା ଯାହା ଥିବ ଗୋଟେ ଆଡ଼୍ କରିବା 1/4 ଟି ସ୍ପୁନ୍। ତାପରେ ଧନିଆ ପତ୍ର ଥିବ ଆଡ଼୍ କରିବା ଗୋଟେ ଛୋଟ ଚାମଚ, କି ପୁଦିନା ପତ୍ର 3-4ଟା ଆଡ଼୍ କରିବା, ଦୁଇଟା ଭିତରୁ ଗୋଟେ।
ସବୁ ଜିନିଷକୁ ମିଶାଇଦେବା। ବହୁତ ବଢ଼ିଆ ଫ୍ଲେଭର୍ସ ଆସେ ଧନିଆ କି ପୁଦିନା ଭିତରୁ ଗୋଟେ କି ଚାଟ୍ ମସଲା ଯାହା ବି ଆପଣ ଆଡ଼୍ କରିବେ। ତାପରେ ବୁନ୍ଦି ମିଶାଇକି ଭଲ ଭାବରେ ଗୋଳେଇ ଦେବା। ତ ଦେଖନ୍ତୁ, ଏବେ ନା ବୁନ୍ଦି ଆଉ ଏକ୍ସଟ୍ରା ଦହିରୁ ମଏଶ୍ଚର ଆବଜର୍ଭ କଲାନି କି ଦହି ଆଉ ଗାଢ଼ା ହେଲାନି। ସେଥିପାଇଁ ଆମେ ଯଦି ପାଣିରେ ଭିଗେଇବା, ତାର ବହୁତ ବଢ଼ିଆ ଫ୍ଲେଭର ଆସିବ, ପ୍ଲସ୍ ବୁନ୍ଦି ବହୁତ ସଫ୍ଟ ବି ହେଇଯିବ। ଉପରେ ଟିକେ ଭଜା ହେଇଥିବା ଜିରା ପାଉଡ଼ର ଆଡ଼୍ କରିଦେବି ଆଉ ଟିକେ red chilli powder. Red chilli powder ମାନେ ନର୍ମାଲ୍ ଆମେ ଯେଉଁଟା ରୋଷେଇରେ ୟୁଜ୍ କରୁ, ତାର ନା ବହୁତ ବଢ଼ିଆ ଫ୍ଲେଭର ଆସିବ ଏ ବୁନ୍ଦି ରାଇତାରେ। ତ ଆମ ବୁନ୍ଦି ରାଇତା ଏବେ ରେଡ଼ି। ତ ଦେଖିଲେ ନା ଆପଣମାନେ, କେତେ ଇଜିଲି ଘରେ ଥିବା ଜିନିଷରେ ଆମେ 7 ପ୍ରକାର ଇନଷ୍ଟାଣ୍ଟଲି ରାଇତା କରିଦେଲେ। ଏତେ ଟେଷ୍ଟି ଥାଏ ରାଇତା, ଏତେ ନ୍ୟୁଟ୍ରିସିୟସ୍ ଥାଏ। ସବୁଦିନ ଆପଣ ଗୋଟେ ଗୋଟେ ଟ୍ରାଏ କଲେ ନା କେବେ ବି ବୋର୍ ହେବେନି। ବହୁତ ଫ୍ଲେଭରଫୁଲ୍ ଆଉ ସେତିକି ହିଁ ନ୍ୟୁଟ୍ରିସିୟସ୍। ତ ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ମୁଁ ଆରମ୍ଭରୁ କହିଥିଲି, ତାଙ୍କ ପାଇଁ ସ୍ପେଶାଲି ଡେଡିକେଟେଡ୍ 7ଟା ବହୁତ ରିଫ୍ରେଶିଂ ଆଉ ନ୍ୟୁଟ୍ରିସିୟସ୍ ଫ୍ଲେଭର ରାଇତା। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the day ପାଇଁ। ତ ଆଜି କମେଣ୍ଟ ଅଫ୍ the day ହେଉଛି ସୁନନ୍ଦା ମହାପାତ୍ରଙ୍କର। ସେ ଲେଖିଛନ୍ତି, ବହୁତ ଟେଷ୍ଟି ଜଣାପଡ଼ୁଛି, ଜଷ୍ଟ ଜାଣିବାକୁ ଚାହୁଁଛି ଆପଣଙ୍କ କଢ଼େଇଟା କେଉଁ ମେଟେରିଆଲ, ବିଲକୁଲ କ୍ଲିନ୍ ରହୁଛି। Thank you in advance and best of luck for all your upcoming videos. ତ ମୁଁ ନା ଯେଉଁ ବି ଜିନିଷ ସବୁ ୟୁଜ୍ କରୁଛି ମୋ ଭିଡ଼ିଓଜରେ, ଏଭ୍ରିଥିଙ୍ଗ ଆଜି ପର୍ଯ୍ୟନ୍ତ ଯାହା ୟୁଜ୍ କରୁଛି, କୁକୱେର୍ ହଉ, ସର୍ଭୱେର୍ ହଉ, କଢ଼େଇ ହଉ, ପଟ୍ ପ୍ୟାନ୍ସ ହଉ, ତାୱା ହଉ, ସବୁର ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଯେଉଁଠି ମୁଁ ଇନଗ୍ରିଡ଼ିଏଣ୍ଟସ୍ ଲେଖେ ନା ମୋ ଭିଡ଼ିଓଜର, ସେଇଠି ଆମାଜନ୍ ଲିଙ୍କ୍ ଦେଇଛି। ଆପଣ ତାକୁ କ୍ଲିକ୍ କଲେ ମୁଁ ଡାଇରେକ୍ଟ ସୁସ୍ ଫୁଡ଼୍ କର୍ଣ୍ଣର ଆମାଜନ୍ ଲିଙ୍କ୍ଟା ଖୋଲିବ, ସେଇଠୁ ଆପଣ ଡାଇରେକ୍ଟ କିଣିପାରିବେ। ବାଏ ଉପରେ କ୍ଲିକ୍ କଲେ କିଣିପାରିବେ। ତ ମୁଁ ସବୁ ଜିନିଷର ଅଲଗା ଅଲଗା କରିକି ଦେଇଛି, ଯେମିତିକି ଆପଣମାନଙ୍କୁ ସୁବିଧା ହେବ। ତ ମୋତେ ବହୁତ କ୍ୱେଶ୍ଚିନ୍ସ ଆସୁଛି, ମୁଁ ସବୁ ଭିଡ଼ିଓଜରେ କହୁଛି, ସେଥିପାଇଁ ମୁଁ ଏବେ ଆଉଥରେ କ୍ଲିୟର କରିଦେଲି। ଆଉ କେବେ ଗୋଟେ Q&A round କରିବି, ସେଠି ଆପଣମାନଙ୍କ ସବୁ କ୍ୱେଶ୍ଚିନ୍ସର ଆନ୍ସର୍ ଦେବି। ତ ଆଜି ପାଇଁ ଏଇଟା ହିଁ ମୁଁ କହୁଛି ଆପଣଙ୍କୁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର ନିଶ୍ଚିନ୍ତ କରିବେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିମାନଙ୍କ ସହିତ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.